ନମସ୍କାର, ଆଜି ମୁଁ ଆସିଛି ଏକ ନୂଆ ରେସିପି ନେଇକି। ଆଜି ଆମେ ବନେଇବା ମୁଗର ଉତ୍ତପମ। ମୁଗ ଉତ୍ତପମ ବନେଇବା ପାଇଁ ମୁଁ 2 ଗିନା ମୁଗକୁ ଏଠି 3 ଘଣ୍ଟା ପୂର୍ବରୁ ବତୁରାଇ ନେଇଥିଲି। ତାକୁ ପେଷଣାରେ ମୁଁ ବାଟି ନେଇଛି। ପେଷଣାରେ ବାଟିବା ଦ୍ୱାରା ମୁଗ ସଫ୍ଟ ଓ ସ୍ପଞ୍ଜି ହୋଇଥାଏ। ଆପଣମାନେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ମୁଁ କିଛି ଭୃସଙ୍ଗ ପତ୍ରକୁ ଟିକେ ଟିକେ କାଟି ନେଇଛି। ଏଠି ପନିରକୁ ଗ୍ରେଟ୍ କରିକି ରଖିଛି। ବଟର, କୋରା ଅଦା, କଟା କଞ୍ଚା ଲଙ୍କା, ଲୁଣ, କଟା ପିଆଜ, ଧନିଆ ପତ୍ର। ପ୍ରଥମେ ମୁଁ ଏଇ ଯେଉଁ ଗ୍ରେଟ୍ କରିଥିବା ପନିରରେ ମୁଁ ଟିକେ ଲୁଣ ଦେଇକି ମ୍ୟାରିନେଟ୍ କରିକି ରଖିନେଇଛି। ମୁଗ ବ୍ୟାଟର ଉପରେ କିଛି ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଲୁଣ ଆଉ ଗୋଟେ ଚାମଚ ତେଲ ଦେଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇକି ରଖିନେଇଛି। ପ୍ରଥମେ ମୁଁ ତାୱା ଗରମ କରିନେବି। ସେଥିରେ କିଛି ବଟର ପକାଇ ନେବି। ଆପଣମାନେ ତେଲ ମଧ୍ୟ ୟୁଜ୍ କରିପାରିବେ। ତାରି ଉପରେ ସେ ମୁଗ ବ୍ୟାଟରକୁ ମୁଁ ଦେଇନେବି। ଏଠି ଭଲ ଭାବରେ ଗୋଲ କରିକି ମୁଁ ତାକୁ ଠିକ୍ ଭାବରେ ତା ବେଟରକୁ ପକାଇ ନେଇଛି। ତା ଉପରେ ଆମେ କଟା ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ମୁଁ ପନିରକୁ ଟିକେ ଲୁଣ ଦେଇକି ମ୍ୟାରିନେଟ୍ କରିକି ରଖିନେଇଥିଲି, ତାରି ଉପରେ ଆମେ ସ୍ପ୍ରେଡ଼୍ କରିନେବା। ଆପଣମାନେ ପନିରକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ତା ଉପରେ ତେଲ କିମ୍ବା ବଟରକୁ ପୁଣି ଟିକେ ପକାଇ ନେବେ। ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଓଲଟେଇ ପଲଟେଇ ଭାଜି ନେବେ। ଦେଖନ୍ତୁ, ବର୍ତ୍ତମାନ ଆମର ହେଇ ଆସିଲାଣି। ତାକୁ ମୁଁ ଓଲଟେଇ ନେଇଛି। ତାକୁ ଆପଣ ଟମାଟୋ ଚଟଣି ବା ଧନିଆ ପତ୍ର ଚଟଣି ସାଙ୍ଗରେ ଖାଇବେ। ଏଇଟା ବହୁତ ହେଲ୍ଦି ରେସିପି, ଆପଣମାନେ ବନେଇକି ଥରେ ଖାଆନ୍ତୁ ମୁଗ ଉତ୍ତପମ।